ଋଣ ଭାର ସହି ନପାରି ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ଋଣ ଶୁଝିବା ପାଇଁ ଘରୋଇ ଫାଇନାନ୍ସ କମ୍ପାନୀ ଚାପ ପକାଇବା ଫଳରେ ବୃଦ୍ଧ ଦମ୍ପତି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଋଣ ଶୁଝି ନପାରି ଘରେ ରସି ଲଗାଇ ଝୁଲି ପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ। ପୁରୀ ଜିଲ୍ଲା କଣାସ ବ୍ଲକ ଅଁଳାଯୋଡ଼ି ଉପରସାହି ଗାଁରେ ଏଭଳି ଘଟଣା ଘଟିଛି। ମୃତ ଦମ୍ପତି ହେଲେ 58 ବର୍ଷୀୟ ବାନାମ୍ବର ବେହେରା ଓ 53 ବର୍ଷୀୟା ବନିତା ବେହେରା। ଗତ ରାତିରେ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ କିସ୍ତି ଟଙ୍କା ପାଇଁ ତାଙ୍କ ଘରେ ପହଞ୍ଚିଥିଲେ। ବିଳମ୍ବିତ ରାତି ଯାଏଁ ଘରେ ବସି ରହିଥିଲେ। ଏବେ ଟଙ୍କା ନଥିବା ବୃଦ୍ଧ ଦମ୍ପତିଙ୍କ ଜଣାଇବା ପରେ ବି କର୍ମଚାରୀମାନେ ଯାଇନଥିଲେ। ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଘର ଭିତରେ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଦମ୍ପତିଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲ ପଠାଯାଇଛି।
ଲୋନ୍ ଯେଉଁ ଫାଇନାନ୍ସ ଲୋନ୍ ବାଲା ହଇରାଣ କରିବା ହେତୁ ସେ ଆତ୍ମହତ୍ୟା କଲେ। କେତେ ଟଙ୍କା ସାର୍? 3 ଲକ୍ଷ ଟଙ୍କା କି 2.5 ଲକ୍ଷ ଟଙ୍କା ଖଣ୍ଡେ ହେବ। ସକାଳୁ ଫୋନ୍ ଗଲା ଯେ ଏମିତି ଏମିତି ବାପା ମା ସୁଇସାଇଡ଼୍ କରିଛନ୍ତି।
ମୋର ବେହେରାଜି ଆମ ଗାଁର ସେ ବହୁତ ଭଲ ଲୋକ। ଏମିତି କେତେଟା ସେ ଗ୍ରୁପ୍ରୁ ପଇସା ନେଇଥିଲେ। ପଇସା ନେଲା ଭିତରେ ତାଙ୍କୁ ଜୋର ଜୁଲୁମ କରିକିରି ମାନେ ରାତି 3ଟା ପର୍ଯ୍ୟନ୍ତ ତାଙ୍କ ଦ୍ୱାରସ୍ଥ ଜଣେ ଛାଡ଼ିକି ଯିବେନି। ଲେଡ଼ିଜ୍ ତିନି ଚାରିଟା ପୁଣି ତାଙ୍କୁ ଧମକ ଦେବେ, ଆମ ଅଫିସରେ ଆଉ ଲୋକ ଡକେଇବୁ। ଲୋକ ଡକେଇକିରି ତାଙ୍କୁ ଆସି ହଇରାଣ ହରକତ କରନ୍ତି।
ତା କାଲି ଏମାନେ ତାଙ୍କର କିସ୍ତି ଦେଇପାରିନଥିଲେ। ନଦେବାରୁ ରାତି 3ଟା ପର୍ଯ୍ୟନ୍ତ ସେମାନେ ୟାଙ୍କ ଦୁଆରେ ଜୁଲମ କରିଥିଲେ ଯେ ଆମକୁ ଟଙ୍କା ଦେଲେ ଆମେ ଯିବୁ। 3ଟା ପର୍ଯ୍ୟନ୍ତ ଏ ଟଙ୍କା ଦେଇପାରିନଥିଲେ। ତାପରେ ସେ 3ଟାରେ ଫେରି ଯାଇଥିଲେ। ଏମାନେ 4ଟା କେତେରେ ସମଥିଙ୍ଗ, 4ଟା 4:30 ବେଳେ ଛାତରେ ରସି ଲଗେଇକରି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି। ଗାଁରେ, ଅଁଳାଯୋଡ଼ି ଗାଁରେ ଏ ପ୍ରାଇଭେଟ ସେକ୍ଟର ଲୋନ୍ ବାଲା ପ୍ରାୟ 10-12ଟା ଗ୍ରୁପ୍ ଯାଇକରି ଲୋକଙ୍କୁ ଏଭଳି ଅତିଷ୍ଠ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ିଛନ୍ତି। ଶୁଭ୍ରାଂଶୁ, ଏକ ଅଭାବନୀୟ ଘଟଣା ଘଟିଯାଇଛି। ଋଣ ଭାର ଶୁଝି ପାରିଲେ ନାହିଁ ବୃଦ୍ଧ ଦମ୍ପତି ଏବଂ ଶେଷରେ ଶେଷ ସାହାରା ସେମାନଙ୍କ ପାଇଁ ପାଲଟିଥିଲା ଆତ୍ମହତ୍ୟା, ଏଭଳି କିଛି ଅଭିଯୋଗ ଆସୁଛି। ପୁରା ଘଟଣା ପ୍ରକୃତରେ କ'ଣ ଥିଲା?
ନିଶ୍ଚିତ ଭାବରେ ସୋନାଲି, ଏକ ଅଭାବନୀୟ ଘଟଣା, କରୁଣ ପରିଣତି ଋଣ ଭାର ସହି ନ ପାରିବାରୁ। ଏ ହେଉଛି ପୁରୀ ଜିଲ୍ଲା ଅଁଳାଯୋଡ଼ି ଗ୍ରାମରେ କଣାସ ବ୍ଲକ କଣାସ ଥାନା ଅନ୍ତର୍ଗତ ଅଁଳାଯୋଡ଼ି ଉପରସାହି ଘର ଘଟଣା। ବାନାମ୍ବର ବେହେରା, ବିନତୀ ବେହେରା, ଏମାନେ ହେଉଛନ୍ତି ଭଲ ଲୋକ ଏବଂ ବାନାମ୍ବର ବେହେରା ସେ ରାଜମିସ୍ତ୍ରୀ କାମ କରନ୍ତି। ଏମାନେ ଯେତେବେଳେ ବିଭିନ୍ନ ଘରୋଇ କମ୍ପାନୀରୁ କିଛି ଋଣ କରିଥିଲେ, ଋଣର ପରିମାଣ କେତେ ତାଙ୍କର ପରିବାର ଲୋକ, ତା ପୁଅକୁ ମଧ୍ୟ ଅଜଣା। ତେଣୁ ଋଣ ଯେଉଁ କରିଥିଲେ, ସେ ଋଣ ଶୁଝି ପାରିଲେନି। ଘରୋଇ କମ୍ପାନୀ ଯେଉଁମାନେ ଅଛନ୍ତି, ସେମାନେ ସାହୁକାରଠୁ ଆହୁରି ବଳି ଯାଇଛନ୍ତି। ରିଜର୍ଭ ବ୍ୟାଙ୍କ ଯେତେ କଟକଣା କଲେ ମଧ୍ୟ, ଯେତେ ଆଇନ ତାଙ୍କ ପାଇଁ ଲାଗୁ କଲେ ମଧ୍ୟ, ଏଇ ଯେଉଁ ଘରୋଇ କମ୍ପାନୀ ମାନେ ଅଛନ୍ତି ବିଭିନ୍ନ ଗ୍ରାମାଞ୍ଚଳରେ, ସେମାନେ କ'ଣ କରୁଛନ୍ତି? ଋଣ ଲଗାଉଛନ୍ତି, 50,000, ଲକ୍ଷେ ଏମିତି ଋଣ ଲଗାଉଛନ୍ତି ଏବଂ ଋଣ ଆଦାୟ କରିବା ପାଇଁ ଯେଉଁଭଳି ଭାବରେ ଜୁଲୁମ କରୁଛନ୍ତି, ଯେଉଁଭଳି ଭାବରେ ନିର୍ଯାତନା ଦେଉଛନ୍ତି, ତାର କରୁଣ ପରିଣତିର ଏକ ଦାରୁଣ ଚିତ୍ର ବର୍ତ୍ତମାନ ଏଇ ଗାଁରେ, ଏଇ ଅଁଳାଯୋଡ଼ି ଗାଁରେ ଦେଖିବାକୁ ମିଳିଛି। ଏଇ ବାନାମ୍ବର ବେହେରା ଦୁଆରେ କାଲି ରାତି 3ଟା ପର୍ଯ୍ୟନ୍ତ ଗୋଟିଏ ଘରୋଇ କମ୍ପାନୀର କର୍ମଚାରୀ ବସିଛନ୍ତି, ତାଙ୍କୁ ଅକଥନୀୟ କଥା କହୁଛନ୍ତି, ଯୋଉ କଥା କି ଅସହ୍ୟ ହେଇଛି। ଏବଂ ଅସହ୍ୟ ଫଳରେ ସେମାନେ ଯେତେବେଳେ କର୍ମଚାରୀ ଫେରିଛନ୍ତି, ତାପରେ କାଳେ ଆଜି ସକାଳୁ ସେମାନେ ଆସିବେ, ପୁଣି ଆହୁରି ଅକଥନୀୟ ନିର୍ଯାତନା ଦେବେ। ତେଣୁ ତାକୁ ଦେଖିବା ପୂର୍ବରୁ ସେ ଦୁଇ ଦମ୍ପତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ବାନାମ୍ବର ବେହେରା, ତାଙ୍କ ସ୍ତ୍ରୀ ବନିତା ବେହେରା, 58 ବର୍ଷ ଜଣକୁ, 54 ବର୍ଷ ଜଣକୁ, ଏଇ ବୃଦ୍ଧ ଅବସ୍ଥାରେ, ଗରିବ ଅବସ୍ଥାରେ ସେମାନେ ଆଉ ଋଣ ଶୁଝିବା ଅବସ୍ଥାରେ ମଧ୍ୟ
ଦମ୍ପତି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିକୁ ବାଛି ନେଇଛନ୍ତି। ତାଙ୍କ ପରିବାରର ଦୁଃଖ କଥା କହୁଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ସାହି ପଡ଼ିଶା ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନେ ମଧ୍ୟ ତାଙ୍କ ବିଷୟରେ ବୟାନ ଦେଉଥିଲେ। କିନ୍ତୁ ଦମ୍ପତି କେତେ ଟଙ୍କା ଲୋନ୍ ନେଇଥିଲେ, କେତେ ଟଙ୍କା ଶୁଝିବା ପାଇଁ ତାଙ୍କ ଉପରେ ଚାପ ପକାଯାଉଥିଲା?
ନିଶ୍ଚିତ ଭାବରେ ସେମାନେ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି ବୋଲି ଯାହା ତାଙ୍କ ପୁଅ କହିବା କଥା। ତାର ଦୁଇଟି ପୁଅ, ସେମାନେ ଭୁବନେଶ୍ୱରରେ ଦୋକାନ ଗୋଟେ କରିକି ଗୁଜୁରାଣ ମେଣ୍ଟାଉଛନ୍ତି। ସେମାନେ ଯେତେବେଳେ ଆସିକି ପହଞ୍ଚିଲେ ଖୋର୍ଦ୍ଧା ମେଡିକାଲରେ, ତାଙ୍କଠୁ ଆମେ ଯାହା ବୁଝୁଥିଲୁ, ସେମାନେ 2.5 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ତିନୋଟି ପ୍ରାଇଭେଟ କମ୍ପାନୀରୁ ସେମାନେ ଋଣ ନେଇଛନ୍ତି। କିନ୍ତୁ ଋଣ 2.5 ଲକ୍ଷ 3 ଲକ୍ଷ ପାଇଁ ନଥିଲା, ମାସିକିଆ କିସ୍ତି ସୁଝିବା ହିସାବରେ ଥିଲା। ସେମାନେ 2-3 ମାସ ହେଲା ସେଇ ମାସିକିଆ କିସ୍ତି ଦେଇପାରିନଥିଲେ। ଏ ମାସରେ ତାଙ୍କର ଯେତେବେଳେ 3-4 ମାସ ହେଇଯାଇଛି, ତେଣୁ ଏ ମାସରେ ନଦେଲେ ନଚଳେ। କାହିଁକିନା ଗତକାଲି ଥିଲା ମାସ ଶେଷ, ପରଦିନ ଥିଲା 30 ତାରିଖ, ତାପରେ 1 ତାରିଖ, ତେଣୁ 30 ତାରିଖ ଯାଇଛି। ସେମାନଙ୍କୁ ସେଇ ଘରୋଇ କମ୍ପାନୀର କର୍ମଚାରୀମାନେ ସେମାନଙ୍କୁ ପୁରାପୁରି ଜିଦ୍ଦି କରିଛନ୍ତି, ଜୁଲୁମ କରିଛନ୍ତି କୌଣସି ପ୍ରକାରେ ତାଙ୍କର କିସ୍ତି ଦେବା ପାଇଁ। ତେଣୁ କିସ୍ତି ଦେବା ସପକ୍ଷରେ ଏ ଦମ୍ପତି ନଥିଲେ। ହୁଏତ ତାଙ୍କ ପାଖରେ କୌଣସି ପ୍ରକାର ପଇସା ନଥିଲା, ଏକରେ ବୟସ ବୃଦ୍ଧ ହେଇଯାଇଛି, କାମ ଦାମ ମିଳୁନଥିଲା,
ଆତ୍ମହତ୍ୟା ପରେ ଏହି ପରିବାରର କିଏ ଥାନାରେ ଯାଇକି ଏତଲା ଦେଇଛନ୍ତି କି?
ବା ଏତଲା ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କଲାଣି ନା ଏପର୍ଯ୍ୟନ୍ତ ଅଭିଯୋଗ ମଧ୍ୟ ହେଇନି?
ନିଶ୍ଚିତ ଭାବରେ ଯାହା ଆମ ପାଖରେ ସୂଚନା ଅଛି, ଯେତେବେଳେ ପାହାନ୍ତାରେ ଇଏ ଦୁଇ ଜଣ ଦମ୍ପତି ତାଙ୍କର ରସି ଲଗେଇକି ଆତ୍ମହତ୍ୟା କରିଛନ୍ତି, ତାଙ୍କର ସ୍ଥାନୀୟ ଗାଁରେ ଅଞ୍ଚଳରେ ଯେତେବେଳେ ଇଏ ଖବର ପହଞ୍ଚିଲା, ତେଣୁ ସ୍ଥାନୀୟର କିଛି ସମାଜସେବୀ ତାଙ୍କ ଘର ଭିତରକୁ ଯାଇ 108 ଆମ୍ବୁଲାନ୍ସ ଡାକି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଖୋର୍ଦ୍ଧା ମେଡିକାଲକୁ ଆଣିଥିଲେ। ଖୋର୍ଦ୍ଧା ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ଯେହେତୁ ଏଟା କଣାସ ଥାନା, ପୁରୀ ଜିଲ୍ଲା, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ମେଡିକାଲ, ତେଣୁ ସେଠି କଣାସ ଥାନାକୁ ଖବର ଯାଇଛି। କଣାସ ଥାନାର କୌଣସି ଥାନା ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ଖବର ପାଇକି ତାଙ୍କର ଭୁବନେଶ୍ୱରରୁ ତାଙ୍କ ପୁଅ ଆସିକି ଖୋର୍ଦ୍ଧା ମେଡିକାଲରେ ପହଞ୍ଚନ୍ତି।
ନିହାତି ଶୁଭ୍ରାଂଶୁ, ଯେମିତି ଆପଣ କହୁଥିଲେ କି ତିନୋଟି ଘରୋଇ ଫାଇନାନ୍ସ କମ୍ପାନୀରୁ ଏମାନେ ଋଣ ଆଣିଥିଲେ ଏବଂ ତାକୁ ମାସିକିଆ ହିସାବରେ କିସ୍ତି ହିସାବରେ ଶୁଝିବାର ଥିଲା, ଯେଉଁଥିପାଇଁ ଏଭଳି ଏକ ଗୋଟେ ଅଘଟଣ ଘଟିଯାଇଛି।
ଅନ୍ୟପକ୍ଷରେ
ଏବଂ ତାଙ୍କୁ ଯେତେବେଳେ ସେ କିସ୍ତି ପଇସା ମଗାଯାଇଥିଲା ଏବଂ ସେମାନେ କହିବିଛନ୍ତି କି ତାଙ୍କ ପାଖରେ ନାହିଁ, ଏବଂ ଶେଷରେ ବେସାହାରା ପାଲଟି ଯାଇଛନ୍ତି, ଶେଷ ରାସ୍ତା ବାଛିଛନ୍ତି ଆତ୍ମହତ୍ୟାର ରାସ୍ତା। କିନ୍ତୁ ଏ ଘଟଣାରେ ପୋଲିସ ଘଟଣାକୁ କେତେ ଗୁରୁତର ସହିତ ନେଇଛି ଏବଂ ଯେଉଁ ଘରୋଇ କମ୍ପାନୀ ଫିନାନ୍ସ କମ୍ପାନୀର କର୍ମଚାରୀମାନେ ଆସିଥିଲେ ଟଙ୍କା ମାଗିବା ପାଇଁ, ସେ ବାବଦରେ ମଧ୍ୟ ଖୋଳତାଡ଼ କରିବ ପୋଲିସ?
ନିଶ୍ଚିତ ଭାବରେ ସୋନାଲିନ ଏ ବାବଦରେ ନିଶ୍ଚିତ ଖୋଳତାଡ଼ କରିବ। ଜଙ୍କିଆ ଥାନାରେ ଏ ସମ୍ପର୍କରେ ଯେତେବେଳେ ତଦନ୍ତ ଦିଆଯିବ, ସ୍ଥାନୀୟ ଗାଁର ଯେଉଁମାନେ ସରପଞ୍ଚ ଅଛନ୍ତି, ସମାଜସେବୀ ଅଛନ୍ତି, ସେମାନେ କହିବା କଥା କେବଳ ଏଇ ଗୋଟିଏ ଦମ୍ପତି ଆଜି ଜୀବନ ହାରିଲେ, କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ଏଇ ପ୍ରାଇଭେଟ କମ୍ପାନୀର ଶୋଷଣର ଶିକାର ହେଉଛନ୍ତି। ସେମାନେ ଋଣ ଦେଉଛନ୍ତି, ଋଣ ସୁଝି ନ ପାରିବାରେ କୌଣସି ପ୍ରକାର ଇଏ କରୁନାହାନ୍ତି, ଜୋର ଜୁଲମ କରୁଛନ୍ତି, ଦୁଆରେ ବସୁଛନ୍ତି, ବିଭିନ୍ନ ପ୍ରକାର ଅକଥନୀୟ ନିର୍ଯାତନା କଥା ମଧ୍ୟ ସେମାନେ କହୁଛନ୍ତି। ତେଣୁ ଯାହାର କରୁଣ ପରିଣତି ବର୍ତ୍ତମାନ ଏ ଦମ୍ପତି ଜୀବନ ହାରିଛନ୍ତି, ଅନେକ ଦମ୍ପତି, ଅନେକ ଗରିବ ଲୋକ ମଧ୍ୟ ଏଇଭଳି ଅବସ୍ଥାରେ ଅଛନ୍ତି। ତେଣୁ ସେମାନଙ୍କ ଭିତରେ ଯେଉଁ ରିଜର୍ଭ ବ୍ୟାଙ୍କର ଯେଉଁ କଟକଣା ଅଛି ତାକୁ ଲାଗୁ କରିବା ଦରକାର। ଏଇ ଘଟଣା ପରେ ଯେତେବେଳେ କଣାସ ଥାନାରେ ବର୍ତ୍ତମାନ ତା ପୁଅଙ୍କ ତରଫରୁ ଅଭିଯୋଗ କରାଯିବ, ଅଭିଯୋଗ ପରେ ପୋଲିସ ନିଶ୍ଚିତ ଭାବରେ ଘରୋଇ ଫାଇନାନ୍ସ କମ୍ପାନୀର କୋଉ କୋଉମାନେ ଋଣ ଦେଇଥିଲେ, କୋଉ କୋଉ କର୍ମଚାରୀ ଆସିଥିଲେ, କେତେ ଜଣ କର୍ମଚାରୀ ଆସିଥିଲେ, ପୁରୁଷ କିଏ, ମହିଳା କିଏ, ସେମାନେ କ'ଣ କହିଛନ୍ତି, ତାଙ୍କର ସାକ୍ଷୀ ଏବଂ ସେ କର୍ମଚାରୀମାନଙ୍କ ଆଜି ଯେହେତୁ ରବିବାର ଅଛି, ତେଣୁ ପୋଲିସ ସେଦିଗ ତ ନିଶ୍ଚିତ ତଦନ୍ତ କରିବ ଏବଂ ତଦନ୍ତ କଲା ପରେ ସମସ୍ତ ଘଟଣା ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଋଣ ଶୁଝି ପାରିଲେ ନାହିଁ ବୋଲି ମାନସିକ ଚାପ ତାଙ୍କୁ ଦିଆଗଲା, ମାନସିକ ଚାପରେ ସେମାନେ ରହିଲେ, ଶେଷରେ ବୃଦ୍ଧ ଦମ୍ପତି ଆତ୍ମହତ୍ୟା କରିଛନ୍ତି।
କେତେ ଟଙ୍କା।
କିନ୍ତୁ ଏ ଘଟଣା ଶୋକାକୁଳ ପରିବେଶ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ।